ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ ପ୍ରଚାର ମଇଦାନ ଜୋରସୋର ଜମିଛି ଏବଂ ଘରକୁ ଘର ବୁଲି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚଳାଇଛନ୍ତି ଉଭୟ ବିଜେପି ବିଜେଡ଼ି ଦଳ। ଯଦିଓ କଂଗ୍ରେସ ଦଳ କଥା କହିବା, କଂଗ୍ରେସର ବର୍ତ୍ତମାନ ସେଭଳି କିଛି ପ୍ରଚାର ମଇଦାନରେ ତାଙ୍କୁ ଦେଖିବାକୁ ମିଳୁନି, କିନ୍ତୁ ବିଜେପି ବିଜେଡ଼ି ଉଭୟ ଦଳ ଜୋରସୋର ପ୍ରଚାର କରୁଛନ୍ତି। ଆଜି ଆମେ ଅଛୁ ବିଜେପି ଶିବିରରେ ଏବଂ ଆମ ସହିତ ଅଛନ୍ତି ଯିଏ ହିନ୍ଦୋଳ ନିର୍ବାଚନ, ହିନ୍ଦୋଳ ଏନ୍ଏସି ନିର୍ବାଚନ ଦାୟିତ୍ୱରେ ଅଛନ୍ତି ସୁନୀଲ କୁମାର ଶର୍ମା। ସିଧାସଳଖ ତାଙ୍କ ସହିତ କଥା ହେବା, କ'ଣ ରହିଛି ତାଙ୍କର ପ୍ରଚାର ମଇଦାନ କିଭଳି ରହିଛି ଏବଂ କିଭଳି ଷ୍ଟ୍ରାଟେଜି ନେଇ ସେ ଦଳୀୟ କର୍ମୀମାନଙ୍କ ସମ୍ମୁଖରେ ଆସୁଛନ୍ତି। ତେବେ ଆପଣଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍କୁ। 16ଟି କାଉନସିଲର ନିର୍ବାଚନ ଏବଂ ସିଧାସଳଖ ଚେୟାରମ୍ୟାନ୍ ନିର୍ବାଚନ ହେଉଛି। ତ ବିଜୁ ଜନତା ଦଳ ରାଜ୍ୟରେ 25 ବର୍ଷର ଶାସନ କାଳରେ ରହିଲାଣି, କେମିତି ଟକ୍କର ଦେବେ ଆକୁ ଆପଣ?
ଦେଖନ୍ତୁ, ହିନ୍ଦୋଳ ଏନ୍ଏସିର ଯେଉଁ ନିର୍ବାଚନ ହେଉଛି, ସେଟା ଯେତେବେଳେ ସମଗ୍ର ଓଡ଼ିଶାରେ ନିର୍ବାଚନ ହେଇଥିଲା, ଦୁଇଟି ଏନ୍ଏସି ନିର୍ବାଚନର ତାରିଖ ହେଇନଥିଲା। ଗୋଟେ ହେଉଛି ବରଗଡ଼ର ଅତାବିରା ଏବଂ ଗୋଟେ ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ଏନ୍ଏସି। ହିନ୍ଦୋଳ ଏନ୍ଏସି 10 ବର୍ଷ ତଳେ ଗଠନ ହେଇଥିଲା ଏବଂ 10 ବର୍ଷ ଯାକ ଏଠି ପ୍ରଥମେ କଂଗ୍ରେସର ଚେୟାରମ୍ୟାନ୍ ଥିଲେ ଏବଂ ଗତ 5 ବର୍ଷ ବିଜୁ ଜନତା ଦଳର ଏଠି ଚେୟାରମ୍ୟାନ୍ ଥିଲେ। 10 ବର୍ଷ କାଳ ଏ ଯେଉଁ ରହିଲେ, ଯିଏ ବି କଂଗ୍ରେସ ଥିଲେ ସେ ବି ଏବେ ବିଜେଡ଼ି ହେଇଗଲେଣି। ତେଣୁ ମୋର କହିବା କଥା, 10 ବର୍ଷ କାଳ ଏଠି ଯେଉଁ ବିଜେଡ଼ି ଶାସନ କଲା ହିନ୍ଦୋଳ ଏନ୍ଏସିରେ, ହିନ୍ଦୋଳ ଏନ୍ଏସିରେ ବ୍ୟାପକ ଅବହେଳାର ଶିକାର ହେଇଛନ୍ତି ହିନ୍ଦୋଳ ଏନ୍ଏସି ବାସୀ। ଯେଉଁ ପ୍ରକାର ଆଶା କରିକିରି ହିନ୍ଦୋଳବାସୀ 10 ବର୍ଷ କାଳ ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ, ସେଥିରେ ତିଳେ ମାତ୍ର ସେମାନଙ୍କର ଆଶା ପୂରଣ ହୋଇପାରିନାହିଁ। ସେ ଭତ୍ତାର କଥା ହେଉ, ସାମାନ୍ୟ ପ୍ରଧାନମନ୍ତ୍ରୀ ଆବାସର କଥା ହେଉ, ଡ୍ରେନେଜ୍ ବ୍ୟବସ୍ଥା ହେଉ, ରାସ୍ତା ବ୍ୟବସ୍ଥା ହେଉ, ଲାଇଟ୍ ବ୍ୟବସ୍ଥା ହେଉ, ଏନ୍ଏସିର ଯାହା ଅନ୍ୟାନ୍ୟ ଆନୁଷଙ୍ଗିକ ସୁବିଧା, ଗୋଟେ ମଣ୍ଡପଟେ ହେଉ ବା ଗୋଟେ ପାର୍କଟେ ହେଉ, କିଛି ବି ହିନ୍ଦୋଳବାସୀ ପାଇପାରିଲେନି। ଯଦିଓ ଓଡ଼ିଶାରେ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କର ସରକାର ଅଛି, ମୁଖ୍ୟମନ୍ତ୍ରୀ ତାଙ୍କର, ଏଠି ବିଧାୟକ ତାଙ୍କର, ଏଠି ସାଂସଦ ତାଙ୍କର, ସବୁକିଛି ତାଙ୍କର ଥାଇକି ମଧ୍ୟ ହିନ୍ଦୋଳ ଏନ୍ଏସିରେ କୌଣସି ପ୍ରକାର ବିକାଶ ହେଇପାରିଲାନି। ବରଂ ସେ ନିଜ ଭିତରେ ଗଣ୍ଡଗୋଳ ହେଲା, ତାଙ୍କ ଭିତରେ ଅନାସ୍ଥା ଅଣାଅଣି ହେଲା ଏବଂ ଲାଞ୍ଚ ଏବଂ ଭ୍ରଷ୍ଟାଚାରରେ ଲିପ୍ତ ରହିଲେ, ଯାହାର ଫଳସ୍ୱରୂପ ଏଥର ହିନ୍ଦୋଳବାସୀ ଗୋଟେ ପରିବର୍ତ୍ତନର ମନ ବଳେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି, ବିଶେଷ କରି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014ରୁ ଭାରତବର୍ଷରେ ଯେଉଁ ବିକାଶର ଯାତ୍ରା ଆରମ୍ଭ କରିଛନ୍ତି, ହିନ୍ଦୋଳବାସୀ ଅନୁଭବ କରିଛନ୍ତି ଯେ ଆମେ ଯଦି ମୋଦିଙ୍କ ସାଙ୍ଗରେ ରହିବୁ ଏବଂ ଏ ମାଟିର ଯିଏ ପୁଅ, ଏ ମାଟିର ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଗରୁ ପେଟ୍ରୋଲ ମନ୍ତ୍ରୀ ଥିଲେ, ବର୍ତ୍ତମାନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ତାଙ୍କର ନେତୃତ୍ୱ ପ୍ରତି ଆସ୍ଥା ପ୍ରକଟ କରିକିରି ହିନ୍ଦୋଳବାସୀ ଏଥର ସ୍ଥାନୀୟ ନେତା ମଧ୍ୟ ଆମର ଅଞ୍ଜଳି ବେହେରା ଅଛନ୍ତି, ଯିଏ ପୂର୍ବତନ ମନ୍ତ୍ରୀ ଥିଲେ, ସେ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ତାଙ୍କର ନେତୃତ୍ୱରେ ଆମେ ଏଠି ଲଢ଼େଇ କରୁଛୁ।
ତ ନିହାତି ଭାବେ ଯାହା ଆମେ କଥା ହେଉଥିଲେ, ଆସନ୍ତା 3 ତାରିଖ ଦିନ ଭୋଟର ବ୍ୟବସ୍ଥା ହେବ ଆଉ 5 ତାରିଖ ଦିନ ଗଣତି ହେବ ହିନ୍ଦୋଳ ଏନ୍ଏସି ନିର୍ବାଚନ ପାଇଁ। ଉଭୟ ଦଳ ବର୍ତ୍ତମାନ ନିଜର ଦାବି ହାସଲ କରିଛନ୍ତି ଯେ ସେମାନେ ପୌରପାଳିକା ଗଠନ କରିବେ, ଚେୟାରମ୍ୟାନ୍ ତାଙ୍କରି ହେବେ ଏବଂ 16ଟି ଯେଉଁ କାଉନସିଲର ଅଛି ଉଭୟ ନିଜର ସଂଖ୍ୟାଗରିଷ୍ଠତା ପାଇଁ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଆସନ୍ତା ଯେଉଁ ସମୟରେ ନିର୍ବାଚନ ହେବ, ନିର୍ବାଚନ ଫଳାଫଳ ପରେ କିଏ ବାଜିମାତ କରୁଛି ଏବଂ ହିନ୍ଦୋଳ ଏନ୍ଏସିରେ କାହାର ବିଜୟ ମୁକୁଟ କିଏ ପିନ୍ଧୁଛି। ଢେଙ୍କାନାଳରୁ ନିରଞ୍ଜନ ସାହୁଙ୍କ ସହ ଲକ୍ଷ୍ମୀକାନ୍ତ ସାହୁ, ଫୋକସ୍ ପ୍ଲସ୍ ଓଡ଼ିଶା।